ଜାରିଂ ଯୁବତୀ ଗଣଦୁଷ୍କର୍ମ ମାମଲାରେ ଅନୁଧ୍ୟାନ ପାଇଁ ପହଂଚିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କଳାହାଣ୍ଡିରେ ଲୋମହର୍ଷଣ ଦୁଷ୍କର୍ମର ଚିତ୍ର ସାମ୍ନାକୁ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଏସପି ତନାଘନା ତଦନ୍ତ ଚଳାଇଥିବା ସହିତ ଯୁବତୀଙ୍କୁ ଆଣିଥିବା ଯୁବକ ନରେନ୍ଦ୍ର ଶବରଙ୍କୁ ଅଟକ ରଖି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ସହିତ ପୀଡ଼ିତ ଯୁବତୀଙ୍କ ବୟାନ ଅନୁସାରେ ତଦନ୍ତ ଜାରି ରହିଛି। ଅନ୍ୟପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କଳାହାଣ୍ଡି ପହଞ୍ଚି ଜୁନାଗଡ଼ ଥାନାରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଡାକ୍ତରଖାନା ଯାଇ ପୀଡ଼ିତା ଯୁବତୀଙ୍କୁ ଭେଟିବା ସହିତ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଦୁଷ୍କର୍ମ ହୋଇଥିବା ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ ଯୁବତୀଙ୍କ ପରିବାରକୁ ମଧ୍ୟ ଭେଟିଥିବାର ସୂଚନା ମିଳିଛି।
ଦେଖନ୍ତୁ, ଏହା ଅତ୍ୟନ୍ତ ଗୋଟେ ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଇଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଯୋଗ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଆମେ
ଭାବୁଛନ୍ତି କି ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ?
ନାଇଁ, କେବେ ନୁହେଁ। ମହିଳାମାନେ ଆଜି ସୁରକ୍ଷିତ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଉ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଏଇ ମହିଳାମାନେ ହିଁ ଦେବେ। ଆଗାମୀ ଦିନରେ ଦେଖିବେ ନିଶ୍ଚିତ ଭାବରେ ଗାଁ ଗହଳିରେ ମାଆମାନେ, ବିଶେଷ କରି ମିଶନ ଶକ୍ତିର ମାଆମାନେ ହୁଅନ୍ତୁ, ସାଧାରଣ ମହିଳାଟିଏ ହୁଅନ୍ତୁ, ଯେଉଁଭଳି ଭାବରେ ଜାଗ୍ରତ ହେଇଛନ୍ତି, ଆଗାମୀ ଦିନରେ ଏଇ ଅସାମାଜିକ ବ୍ୟକ୍ତିଙ୍କୁ ମହିଳାମାନେ ହିଁ ଶାସ୍ତି ଦେବେ। ଧନ୍ୟବାଦ।
ତାଙ୍କ ଗସ୍ତ ଅବସରରେ କଳାହାଣ୍ଡି ଜିଲ୍ଲା ବିଜେପି ସଦସ୍ୟମାନେ ଅତିଶୀଘ୍ର ଆସାମୀମାନଙ୍କୁ ଗିରଫ କରିବା ସହିତ କଠୋର ଦଣ୍ଡ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମ ଅଧ୍ୟକ୍ଷ ମହିଳା କମିଶନ ଓଡ଼ିଶା ଆମେ ଭେଟିଛୁ, ଆମେ ମେଡ଼ିକାଲରେ ଭେଟିଥିଲୁ। ତ ଏଇଟା ଗୋଟେ ଆମ କଳାହାଣ୍ଡି ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ଆମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେନ୍ଟାକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଆମର, ଯିଏ ବିଲଙ୍ଗ କରୁଛନ୍ ଜୁନାଗଡ଼ରୁ, ତାଙ୍କର ଘରେ, ତାଙ୍କର କନଷ୍ଟିଚୁଏନ୍ସିରେ ଏଭଳି ଗଣବଳାତ୍କାର ହେଇଛେ। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ପୋଲିସ ପ୍ରଶାସନର ବିଫଳତା, ଓଡ଼ିଶା ସରକାରଙ୍କ ବିଫଳତା ଏଇଟା। ଆମେ ଡିମାଣ୍ଡ କରିଛୁ ଜଲ୍ଦି ସେ ଜଲ୍ଦି ସେ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ବିତି ଯାଇଥିଲେ ବି ଜଣେ ବି ଦୋଷୀ ଧରା ନି ପଡ଼ବାର୍, କିଛି ଆକ୍ସନ୍ ନେବାର୍ ନାହିଁ। ତ ସେଥିଲାଗି ଆମେ ଡିମାଣ୍ଡ କରୁଛୁ ମହିଳା ମୋର୍ଚ୍ଚା ତରଫରୁ କି ଯେତେ ଜଲ୍ଦି ଆକ୍ସନ୍ ନେବା ପାଇଁ। ପୀଡ଼ିତାର ନ୍ୟାୟ ହଉ, ଯେନ୍ ଦୋଷୀ ସେ ଦୋଷୀକେ ଫାଶୀ ଦଣ୍ଡ ହଉ, ଆମର ଡିମାଣ୍ଡ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।